ଶ୍ରୀମାତା ଶରଣମ ମମ, ଶ୍ରୀ ଅରବିନ୍ଦ ଶରଣମ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏ ଯେଉଁ ପ୍ରଶ୍ନ ଆସିଛି ତା ପର ପ୍ରଶ୍ନ ହେଲା, ମୁଁ 3 ବର୍ଷ ହେଲା ମା'ଙ୍କ ଅନୁଷ୍ଠାନରେ କାମ କରି ଆସୁଛି। ସମସ୍ତ କାମକୁ ମା'ଙ୍କ କୃପା ବୋଲି ଭାବି ଆସୁଥିଲି, କିନ୍ତୁ କିଛି ଦିନ ହେଲା ମା'ଙ୍କ ପ୍ରତି ସମର୍ପଣ ଭାବ କମିଗଲା ପରି ଅନୁଭବ ହେଉଛି। ମା'ଙ୍କୁ ପୂର୍ଣ୍ଣ ସମର୍ପଣ କରିପାରୁନାହିଁ, ଅନେକ କାମନା ବାସନାରେ ବାନ୍ଧି ହେଉଛି। ଏପରି ହେଉଛି କାହିଁକି ଏବଂ କ'ଣ କଲେ ମା'ଙ୍କ ପ୍ରତି ସମର୍ପଣ ଭାବ କମିବନି ଓ କିପରି ପୂର୍ଣ୍ଣ ସମର୍ପଣ କରିହେବ? ମୁଁ ଏଇ ଯେଉଁ କାମନା ବାସନା ସମୟରେ କହିଲି ଯେ କାମନା ବାସନା ତୁମ ଭିତରେ ଯାଇ ଥିବା ପର୍ଯ୍ୟନ୍ତ ତୁମର ସମର୍ପଣଟି ସବୁବେଳେ ସ୍ଥିର ହେଇକି ରହିବନି, ଅସ୍ଥିର ହେଇକି ରହିବ। କାରଣ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିପାରିବନି କାମନା ବାସନା ଯଦି ପାଖରେ ଅଛି। ଯେମିତି ଗୋଟେ ଗାଈଟେ ଚରୁଛି, ସେ ତାର ଯେଉଁ ଲୋଭ ରହିଛି ଖାଇବା, ସେ ପାଖରେ କ'ଣ ଘଟୁଛି ସେ ଜାଣିପାରିବନି। ଠିକ୍ ସେମିତି ଆମେ ଯେତେବେଳେ କାମନା ବାସନା ଭିତରେ ଅଛୁ, ଭଗବାନଙ୍କ ଉପସ୍ଥିତି ପାଖରେ ଅଛି ଆମେ ଜାଣିପାରିବୁନି। ଭଗବାନଙ୍କ ଉପସ୍ଥିତି ସବୁବେଳେ ଅଛି, ସତ୍ସଙ୍ଗରେ ବେଶୀ ଅନୁଭବ କରିବେ। ଯେମିତି ପବନ ଚାରିଆଡ଼େ ଅଛି, ଅନୁଭବ କରୁନୁ ଆମେ, କିନ୍ତୁ ଫ୍ୟାନ୍ ବାଜିଲେ, ଫ୍ୟାନ୍ ଯଦି ବୁଲଉଛୁ କହୁଛୁ ପବନ ବାଜିଲା। ଅର୍ଥ ପବନକୁ ଯେତେବେଳେ ସେ ଗତିଶୀଳ କରେଇ ଦେଉଛି, ସେତେବେଳେ ଆମେ ଅନୁଭବ କରୁଛୁ ଯେ ପବନ ଅଛି। ପବନ ଗତିଶୀଳ ହେବା ପୂର୍ବରୁ ଥିଲା କି ନାହିଁ? ଥିଲା, କିନ୍ତୁ ଫ୍ୟାନ୍ ବୁଲିବା ପରେ ଜଣାପଡ଼ୁଛି ପବନ ଅଛି। ସେମିତି ପାଠଚକ୍ରରେ କ'ଣ କରାଯାଏ? ଭଗବାନଙ୍କ ଉପସ୍ଥିତିକୁ କ୍ରିୟାଶୀଳ କରାଯାଏ, ଯାହାଫଳରେ କି ଆମେ ଭଗବାନଙ୍କ ଉପସ୍ଥିତିକୁ ଏଠି ବେଶୀ ଅନୁଭବ କରୁ। ସତ୍ସଙ୍ଗରେ ହଉ, ପାଠଚକ୍ରରେ ହଉ, କାହିଁକି ଅନୁଭବ କରୁ ନା ସେ ଯେଉଁ ଭଗବାନଙ୍କ ଉପସ୍ଥିତିକୁ ଗତିଶୀଳ କରାଯାଏ। ଯେମିତି ପବନ ଅଛି, ପବନକୁ ଗତିଶୀଳ କଲେ ଆମକୁ ଲାଗୁଛି ପବନ ଅଛି, ନହେଲେ ଆମେ ଜାଣିପାରୁନୁ। ଠିକ୍ ସେମିତି ଭଗବାନଙ୍କ ଉପସ୍ଥିତି ଏଇଟା ଅଛି, କିନ୍ତୁ ଯେତେବେଳେ ତାକୁ ଗତିଶୀଳ କରାଯାଏ ସେତେବେଳେ ଆମେ ଅନୁଭବ କରିବୁ। ଏଇ ଗତିଶୀଳ କରିବା ପାଇଁ ଆମ ଭିତରେ ସବୁବେଳେ ଗୋଟେ ବ୍ୟାକୁଳତା ଥିବା ଦରକାର। ବ୍ୟାକୁଳତା ଅର୍ଥ ହେଉଛି ତାଙ୍କ ବିନା, ଭଗବାନଙ୍କ ବିନା ଯାହା କିଛି ମୋ ପାଖରେ ଅଛି ତାହା କିଛି ନୁହଁ। ଏଇ ଅନୁଭବଟା ଯେ ତମ ପାଖରେ ଅଛି ସେଇଟା କୁହାଯାଉଛି ବ୍ୟାକୁଳତା। ମୋ ପାଖରେ ସବୁ ଥାଇପାରେ, ପୃଥିବୀରେ ସବୁ କିଛି ଥାଇପାରେ, କିନ୍ତୁ ଯଦି ଭଗବାନଙ୍କ ଉପସ୍ଥିତି ଯଦି ଅନୁଭବ କରୁନାହିଁ ତାହେଲେ ତାର ମୂଲ୍ୟ କିଛି ନାହିଁ। ଯଦି ଭଗବାନ ଅଛନ୍ତି, ଭଗବାନଙ୍କ ଉପସ୍ଥିତି ମୋ ପାଖରେ ଅଛି, କିଛି ନଥିଲେ ବି ଯାଏ ଆସେ ନାହିଁ। ଏ ଦୁଇଟା ଅନୁଭବକୁ ନେଇକି ବ୍ୟାକୁଳତା ଆସେ। ଭଲ ମନେ ରଖ, ଗୋଟେ ହେଉଛି ସବୁକିଛି ଥାଇକି ମଧ୍ୟ ଯଦି ଭଗବାନଙ୍କ ଉପସ୍ଥିତି ନାହିଁ ତାହେଲେ ମୋ ଜୀବନ ବ୍ୟର୍ଥ। ଦ୍ୱିତୀୟଟି ହେଲା କିଛି ନଥାଇକି ବି ଯଦି ଭଗବାନଙ୍କ ଉପସ୍ଥିତି ମୋ ପାଖରେ ଅଛି ତାହେଲେ କିଛି ଯାଏ ଆସେ ନାହିଁ। ଏ ଦୁଇଟା ଅନୁଭବ ଯଦି ଆମ ଭିତରେ ଅଛି ସେଇଠୁ ବ୍ୟାକୁଳତା ସୃଷ୍ଟି ହୁଏ, ନହେଲେ ବ୍ୟାକୁଳତା ଆସିବନି। ହନୁମାନଙ୍କର ସେଇଟା ଥିଲା। ହନୁମାନଙ୍କୁ ତମେ ଯାହା ଦିଅ ସେଥିରେ ଶ୍ରୀରାମଙ୍କର ଉପସ୍ଥିତି ଖୋଜୁଥିଲେ। ଯେତେବେଳେ ଇଏ ଯୁଦ୍ଧ ସରିଯାଇଛି, ଲଙ୍କା ଯୁଦ୍ଧ ସରିଯାଇଛି, ଆସିଛନ୍ତି ଅଯୋଧ୍ୟାକୁ ସମସ୍ତେ, ମାଙ୍କଡ଼ମାନେ ଆସିଛନ୍ତି, ହନୁମାନ ଆସିଛନ୍ତି, ବିଭୀଷଣ ଆସିଛନ୍ତି। ବିଭୀଷଣ ଶ୍ରୀରାମକୁ ଗୋଟେ ରତ୍ନହାର ଉପହାର ଦେଲେ। ଶ୍ରୀରାମ କହିଲେ ମୋର କ'ଣ ହବ, ଏଇଟା ସୀତାଙ୍କୁ ଦେଇଦେଲେ। ସୀତା କହିଲେ ମୋର କ'ଣ ହବ, ହନୁମାନଙ୍କୁ ଦେଇଦେଲେ। ହନୁମାନ କ'ଣ କଲେ, ଏମିତି ହାତରେ ଧରିକି ଦାନ୍ତରେ କାମୁଡ଼ି ଦେଇକି ଛିଡ଼େଇ ଦେଲେ ଗୋଟେ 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 ଗୋଟେ। ସେ ପାଖରେ ବିଭୀଷଣ ବସିଥାନ୍ତି। ସେ ମନେ ମନେ ଭାବୁଛନ୍ତି ଇଏ ଶ୍ରୀରାମଙ୍କର ପରମ ଭକ୍ତ ହେଲେ କ'ଣ ହେଲା, ମାଙ୍କଡ଼ ପ୍ରକୃତି କୁଆଡ଼େ ଯିବ, ୟାର ମୂଲ୍ୟ କୋଉଠି ସେ ବୁଝିବ, ରତ୍ନମାଳାର ମୂଲ୍ୟ କୋଉଠି ସେ ବୁଝିବ। ସେ ଦାନ୍ତରେ ଚୋବେଇକି ଫୋପାଡ଼ି ଦେଉଛି। ଭଗବାନଙ୍କ ସହିତ ଏତେ ବର୍ଷ କାମ କଲା, ତଥାପି ତା ଗୁଣ ଗଲାନି। ଆଉ ସହିପାରିଲେନି, ହନୁମାନ ପାଖକୁ ଆସି କହିଲେ ଯେ ତୁ ରତ୍ନମାଳାର ମୂଲ୍ୟ ଜାଣିପାରୁନୁ, ତାକୁ ପୁରା ନଷ୍ଟ କରିଦେଉଛୁ। ସେ କହିଲେ ମୁଁ ତ ସେଇ ମୂଲ୍ୟ ଖୋଜୁଛି। ନା କ'ଣ ଖୋଜୁଛୁ? ମୁଁ ଏଇ ରତ୍ନ ଭିତରେ ଦେଇକି ଶ୍ରୀରାମଙ୍କୁ ଖୋଜୁଛି, କିନ୍ତୁ ଶ୍ରୀରାମ ନାହିଁ, ତମ ଅହଙ୍କାର ହିଁ ଦେଖାଯାଉଛି। ଭଗବାନଙ୍କ ଉପସ୍ଥିତି ଦେଖାଯାଉ ନାହିଁ, ଏ ଭିତରେ ତମ ଅହଙ୍କାର ଦେଖାଯାଉଛି। ଅହଙ୍କାରରେ ଏଇଟା ତିଆରି ହେଇଛି ପୁରାପୁରି ଭାବରେ, ତମ ଅହଙ୍କାର ଛଡ଼ା ଆଉ କିଛି ଦେଖାଯାଉନି। ସେ ପୁଣି ରାଗିକି କହିଲେ ତାହେଲେ ତୁ ଯାହାକୁ ଯୋଉ ଜିନିଷକୁ ତୁ ରଖୁଛୁ ତୋ ପାଖରେ, ସେଠି କ'ଣ ଶ୍ରୀରାମ ଅଛନ୍ତି ବୋଲି ରଖୁଛୁ? ସେ କହିଲେ ହଁ। କହିଲେ ତୋ ଶରୀରକୁ ତୁ ଧାରଣ କରୁଛୁ, ଶରୀରରେ ଭଗବାନ ଅଛନ୍ତି? ତାପରେ ଆପଣ ଜାଣିଥିବେ ଦେଖେଇଦେଲେ ଭଗବାନ। କହିବା ଅର୍ଥ ହେଲା, ଭଗବାନଙ୍କ ଛଡ଼ା ତମ ଜୀବନ ନାହିଁ। ନିଶ୍ୱାସ ନ ନେଲେ ଯେମିତି ଜୀବନଟି ଲାଗେ, ଠିକ୍ ସେମିତି ଭଗବାନ ହେଉଛନ୍ତି ଆମ ନିଶ୍ୱାସ। ଏଇ ବ୍ୟାକୁଳତା ଆସିଲା ପରେ ତମ ସମର୍ପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁବେଳେ ଚାଲିବ। ସେଇଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସମର୍ପଣର ପ୍ରାକ୍ଟିସ୍, ପ୍ରଥମ ପ୍ରାକ୍ଟିସ୍ ହେଉଛି ଯେ ମୋର ଯାହା କିଛି ଅଛି ସେଇଟା ହେଉଛି ତମର। ଏଇଟା ହେଉଛି ପ୍ରଥମ ପ୍ରାକ୍ଟିସ୍। ମୋର ଯାହା କିଛି, ମୋର ତ କିଛି ନାହିଁ। ବହୁତ ଲୋକ କହନ୍ତି, ଭାଇ ମୋର କ'ଣ ଅଛି? ଭଗବାନଙ୍କର। ତମେ ସିନା କହୁଛ, ପ୍ରାକ୍ଟିକାଲି ତମର ବୋଲି ଅନୁଭବ କରୁଛ ନା ନାହିଁ? ହଁ, ମନେକର ଘରଟା ମୁଁ ଯଦି ପଚାରିବି, ଅପା ଏ ଘର କାହାର? ନା ମା'ଙ୍କର। ଭାଇ ମା ଯଦି ସତରେ ଆସିବେ ଡକୁମେଣ୍ଟ ଧରିକିରି କହିବେ ମୋତେ ଏଇଟା ଦେଇଦେବେ ବୋଲେ କ'ଣ ହବ? ହାର୍ଟ ଆଟାକ୍ ହବନି? ହଁ, ତେଣୁ ତମେ ଯୋଉଟା ତମର ବୋଲି ଅନୁଭବରେ ରଖିଛ, ମୋର ବୋଲି ଯଦିଓ କହୁଛ, କ'ଣ କହୁଛ ସେଇଟା ବଡ଼ କଥା ନୁହଁ। ତମ ଅନୁଭବରେ ଯଦି ରଖିଛ ଏଇଟା ହେଉଛି ମୋର, ସେଇଟାକୁ ତମେ ଅର୍ପଣ କରିବ। ସମର୍ପଣର ଫାଷ୍ଟ, ତମର କେତେ ଅଛି ବଡ଼ କଥା ନୁହଁ, କେତେ ପରସେଣ୍ଟେଜ ତମେ ଦେଇପାରୁଛ ସେଇଟା ହେଉଛି ବଡ଼ କଥା, କେତେ ଭାଗ ଦେଇପାରୁଛ। ଯେମିତି ମା ଗୋଟେ ଉଦାହରଣ ଦେଇଛନ୍ତି, ଜଣେ ଗରିବ ନାରୀ, ସେ ଭିକ ମାଗି ଚଳନ୍ତି। ତାଙ୍କ ଘରକୁ ହଠାତ୍ ଜଣେ ଅତିଥି ଆସିଲେ, ବାଟ ହେଇ ଯାଉଥିଲେ, ଆସିଲେ, କହିଲେ ମୋତେ ଜୋରରେ ଭୋକ ହେଉଛି ଆଉ ହାଲିଆ ବି ହେଇଯାଇଛି, ମୋତେ ଟିକେ ଶୋଇବା ପାଇଁ ଜାଗା ଦିଅ, ଖାଇବା ପାଇଁ କିଛି ଦିଅ ଆଉ ଶୋଇବା ପାଇଁ ଟିକେ ଜାଗା ଦିଅ। ସେ କହିଲେ ଯେ ମୋ ପାଖରେ ଖାଇବା ପାଇଁ କିଛି ନାହିଁ, ଆଜି ଜଷ୍ଟ ଯାଇଥିଲି, ଆମ୍ବ ମୋତେ ଜଣେ ଦେଇଥିଲେ, ଅଧା ଖାଇ ଦେଇଛି ଆଉ ଅଧା କାଲି ଖାଇବି ବୋଲି ରଖିଛି, ଯଦି ଦରକାର ସେଇଟା ଖାଇ ଦେଇପାର, ଆଉ ଶୋଇବା ପାଇଁ ମୁଁ ତଳେ ଶୋଉଛି, ଆପଣ ଶୋଇଯାଅ, ମୋ ପାଖରେ କିଛି ନାହିଁ। ସେ ଆଉ କିଏ ନଥିଲେ, ସ୍ୱୟଂ ଶିବ ଥିଲେ, ଆବିର୍ଭାବ ହେଲେ, ମୁକ୍ତି ପ୍ରଦାନ କଲେ। ଆଚ୍ଛା, ତାଠୁ ତ ଅଧିକ ଆମେ ସବୁ ଦଉଛେ ନା ନାଇଁ ଭଗବାନଙ୍କୁ? ହଁ, କେତେଟା ନଡ଼ିଆ ଦେଇଥିବେ ହିସାବ ନାହିଁ, କିନ୍ତୁ ଆମମାନଙ୍କର ମୁକ୍ତି କାହିଁକି ହଉନି? ଫରକ କ'ଣ ହେଲା? ସେ ତ କିଛି ଦେଲାନି, ଆମ୍ବ ଖଣ୍ଡେଟି ଦେଲା, କିନ୍ତୁ ସିଏ କାହିଁକି ମୁକ୍ତି ପାଇଲା? ଆମେ ଜୀବନ ସାରା ମନ୍ଦିରକୁ ଯାଇ କେତେ କ'ଣ ଦଉଛୁ, ବେଳେବେଳେ ଛେଳିକୁ ବି ଦଉଛୁ, କିନ୍ତୁ କାହିଁକି ଆମର ମୁକ୍ତି ହଉନି? ସେ ଯାହା ଥିଲା ତାହା ଦେଇଦେଲା। ଆମେ ଯେତେବେଳେ ଭଗବାନଙ୍କୁ ଦଉ ସବୁ ହିସାବ କରିକି ଦଉ ନା ନାହିଁ? ହଁ, ସରପ୍ଲସ୍ ଯଦି ଅଛି ସରପ୍ଲସ୍ରୁ ବି ବାଛିବା, ହଁ ଠିକ୍ ଅଛି ସରପ୍ଲସ୍। ନେସେସିଟି, ଆବଶ୍ୟକତାରୁ କିଏ ଦଉଛି? ଆମର ଯେତିକି ଅଧିକ ଅଛି ଅଧିକରୁ ସବୁବେଳେ ଆମେ ଦଉ, କିନ୍ତୁ ଆବଶ୍ୟକତାରେ ଆମେ ଦଉ କି? ଭଗବାନ ଆଉ ଭିକାରୀର ଭାଗ୍ୟ ଏକା। ଭଗବାନଙ୍କୁ ଆମେ ଭିକାରୀ କ'ଣ ଆବଶ୍ୟକତାରୁ ଦଉ ନା ଆମର ଅଧିକରୁ ଦଉ? ଯେତିକି ଅଧିକ ଅଛି ସେତିକି ଦଉ, ନେଇଯା। ଭଗବାନଙ୍କୁ ମଧ୍ୟ ଅଧିକରୁ ଟିକେ ଦେଇଦଉ। ଭଗବାନଙ୍କୁ ଯେମିତି ଦଉ ଭିକାରୀକୁ ସେମିତି ଦଉ, କାରଣ ସେ ଆମର ଏଇ ନିଜର ନୁହଁ ପର। ଉଦାହରଣ ସ୍ୱରୂପ ଆପଣଙ୍କ ପୁଅ ପାଠ ପଢ଼ିବ, 2 ଲକ୍ଷ ଟଙ୍କା ଦରକାର, ଆପଣ କହିବେ କି ମୋର ନାହିଁ ବୋଲି? କ'ଣ କରିବେ? ଜମି ଫମି ବିକିକି ପିଲାକୁ ପାଠ ପଢ଼େଇବେ। ଅର୍ଥାତ୍ ନିଜ ଆବଶ୍ୟକତାରୁ ପୁଅକୁ ଦଉଛନ୍ତି, କିନ୍ତୁ ଭଗବାନଙ୍କୁ ନିଜ ଆବଶ୍ୟକତାରୁ ଦଉନାହାନ୍ତି। ଯେତିକି ଅଧିକ ଅଛି ଅଧିକରୁ ଦଉଛନ୍ତି। ଯେଉଁଦିନ ଆପଣ ନିଜ ଆବଶ୍ୟକତା ଭିତରୁ ଭଗବାନଙ୍କ କାମରେ ଲଗେଇ ପାରିବେ, ସେଟା ପ୍ରକୃତ ସମର୍ପଣ। ଆଉ ମା ଲେଖିଲେ ପ୍ରଥମେ ଦେଲା ବେଳକୁ ଯେଉଁ ଯନ୍ତ୍ରଣା ଆମ ଭିତରେ ଆସିବ, ସମର୍ପଣ ଠିକ୍ ହେଇନାହିଁ। ଟଙ୍କା ଦେଲା ବେଳକୁ କେତେ କଷ୍ଟ ହେଉଥିବ। ସଜେଇଛି ଆମ ପଇସାଟା ତାଙ୍କୁ ଦଉଛୁ, ପ୍ରକୃତରେ ଆମ ପଇସା ତାଙ୍କୁ ଦଉଛୁ ନା ତାଙ୍କ ପଇସା ତାଙ୍କୁ ଫେରଉଛୁ? ଆଚ୍ଛା, ତମେ ଯଦି ତାଙ୍କ ପଇସା ତାଙ୍କୁ ଫେରଉଛ, ତମକୁ କଷ୍ଟ କାହିଁକି ହେଉଛି? ତମେ ଯଦି ମୋତେ ମୋଟର ସାଇକେଲଟା ଗୋଟେ ଦେଲ, ହଁ, ମୁଁ ଗାଁ ସାରା ବୁଲିଲି, ଫେରେଇଲା ବେଳକୁ କଷ୍ଟ ଲାଗିବ କି ନାଇଁ? ଭାଇ ଦେବାକୁ ଇଚ୍ଛା ହଉନି ଲାଗିବ ନା thank you ଧନ୍ୟବାଦ କହିକି ଦେବି, କୃତଜ୍ଞତାର ସହିତ ଦେବି। ଠିକ୍ ସେମିତି ଭଗବାନଙ୍କର ଟଙ୍କାକୁ ଭଗବାନଙ୍କ ପାଖରେ ମୁଁ ଫେରଉଛି, କ'ଣ କି ଅନୁଭବ ଆସିବ ମୋର? କୃତଜ୍ଞତା। ତେଣୁ ସମର୍ପଣ ହେଉଛି ତମ ଆବଶ୍ୟକତାରୁ ଦେବ ଏକ, ଦୁଇ ହେଉଛି ସେଠି ଯନ୍ତ୍ରଣା ନଥିବ, ସେଠି କୃତଜ୍ଞତା ଥିବ, ସେଇଟା ହେଉଛି ସମର୍ପଣର ଆରମ୍ଭ। ତାପରେ ଦ୍ୱିତୀୟ କଥା ହେଲା ତମେ ଯେଉଁ କାମ କରୁଛ କର୍ମକୁ ସମର୍ପଣ କରିବ। ଏଇଟା ହେଉଛି କ'ଣ? ତମର ଯାହା କିଛି ଅଛି ବୋଲି ଭାବୁଛ ତାକୁ ଦେଉଛ, ପ୍ରଥମଟା। ଦ୍ୱିତୀୟଟା ହେଲା ତମେ ଯେଉଁ କର୍ମ କରୁଛ ସେ କର୍ମକୁ ଦେବ। କର୍ମକୁ କେମିତି ଦେବ?
ନା ତମେ କର୍ମ ଯେଉଁ କରୁଛ ସେଥିରୁ ପାଇବା ପାଇଁ ଆଶାରେ କରୁଛ, ସେଇଟା ସମର୍ପଣ କେଉଁଠି ହେଲା? ତମେ ଯାହା କରୁଛ ସେଠୁ ପାଉଛ, ଯାହା କରୁଛ ସେଥିରୁ ଯଦି ତମେ କିଛି ପାଉନ, ଭଗବାନ ନେଉଛନ୍ତି, ସେଇଟା କୁହାଗଲା ସମର୍ପଣ। ତେଣୁ କର୍ମ ଫଳ ପ୍ରତି ଯଦି ତମର ଆଶା ଅଛି ତାହେଲେ ସେଠି ସମର୍ପଣ ନାହିଁ। ଯେଉଁ କର୍ମ କରୁଛ କର୍ମରେ ହିଁ ଆନନ୍ଦ ପାଉଛ, ଯେଉଁ କର୍ମଟି କରୁଛ ସେ କର୍ମରେ ହିଁ ଆନନ୍ଦ ପାଉଛ, ଫଳ ପ୍ରତି ଆଶା କରୁନ। ଯଦି ଆସୁଛି ତ ଭଲ, ଯାଉଛି ତ ଭଲ, କିନ୍ତୁ ମୁଁ କାହିଁ କାମ କରୁଛି ନା କାମରୁ ମୁଁ ଆନନ୍ଦ ପାଉଛି। ଫୁଲଟେ ଫୁଟୁଛି, କାହିଁ ଫୁଟୁଛି? ଫୁଲ ଫୁଟିବାରେ ସେ ଆନନ୍ଦିତ। ଠିକ୍ ସେମିତି ମୁଁ ଯେଉଁ କାମଟି କରିବି ସେ କାମ କରିବା ପଛରେ କେବଳ ଗୋଟିଏ ହିଁ କାରଣ ଅଛି, ସେ କାମ ମୋତେ ଆନନ୍ଦିତ ଦେଉଛି। କାମ କ'ଣ ଦେଉଛି ନୁହଁ, କାମ ଭିତରୁ ହିଁ ମୁଁ ଆନନ୍ଦ ପାଉଛି। ଏଇଟା ଆମର ବର୍ତ୍ତମାନ ନାହିଁ। ଆମେ ଯେକୌଣସି କାମ କରୁଛୁ ତା ପଛରେ ପାଇବାର ଆଶାଟାକୁ ରଖି କାମ କରୁଛୁ। ତା ଅର୍ଥ ସେଇଟା ଭଗବାନଙ୍କୁ ସମର୍ପିତ ହେଉନି, ସେଇଟା ଆମର ବିଜନେସ୍ ଚାଲିଛି। ମୁଁ ଯେତିକି ଦେଲି ତାର ସେତିକି ପାଇଲି, ପରିଶ୍ରମ ଭାବରେ ଦେଲି ଟଙ୍କା ହିସାବରେ ପାଇଲି, ପରିଶ୍ରମ ହିସାବରେ ଦେଲି ପାୱାର ହିସାବରେ ପାଇଲି, ଯେକୌଣସି ଭାବରେ ମୁଁ ଖାଲି ପାଇଲି, ଦେବା ନେବା ଦେବା ଚାଲିଛି। ସେଇଟା ସମର୍ପଣ କେଉଁଠି ହେଲା? ଯେଉଁଠି ମୁଁ ଦେଉଛି ପ୍ରତ୍ୟାଶାରେ କିଛି ଚାହୁଁନାହିଁ, ପ୍ରତ୍ୟାଶାରେ ଭଗବାନ ଯାହା ଦେବେ ସେଇଟା ମୋ ପାଇଁ ପ୍ରସାଦ, କିନ୍ତୁ ମୁଁ ସେଇଟା ଡିମାଣ୍ଡ କରିବିନି, ମୁଁ ସେଇଟା ତାଙ୍କଠୁ ଦାବି କରିବିନି। ସେଇଟା ହେଉଛି କର୍ମଫଳର କର୍ମର ସମର୍ପଣ ପ୍ରଥମ ପରିଚ୍ଛେଦ। ପ୍ରଥମ କର୍ମର ସମର୍ପଣର ପ୍ରଥମ ଭାଗଟା ହେଲା ମୁଁ ଯେଉଁ କାମଟି କରୁଛି କାମରୁ କିଛି ଆଶା କରୁନି। ଦ୍ୱିତୀୟଟି ହେଉଛି କର୍ମଭେଦର ସମର୍ପଣ। କର୍ମଭେଦର ସମର୍ପଣ କ'ଣ ଜାଣିଛ? ଆମେ ଭଗବାନ ବହୁତ କାମ କରୁଛୁ, କିନ୍ତୁ ଆମ ଭିତରେ ଗୋଟେ ପସନ୍ଦ ଅପସନ୍ଦ ରହିଛି। ମନେକର ଏଇଠି ଆପଣ ପାଠଚକ୍ର କଲେ, ବିଭିନ୍ନ କାର୍ଯ୍ୟକ୍ରମ ରହିଲା, ଗୋଟେ ହେଉଛି ଫୁଲ ସଜା କାର୍ଯ୍ୟକ୍ରମ, ଆଉ ଗୋଟେ ହେଉଛି ପାଇଖାନା ସଫା କାର୍ଯ୍ୟକ୍ରମ, ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଲା। ମୁଁ ପଚାରିବି କିଏ କେଉଁ କାମ କରିବେ, ଫୁଲ ସଜା କିଏ କରିବେ, ସମସ୍ତେ ହାତ ଟେକିଦେବେ। ଟଏଲେଟ୍ ସଫା କିଏ କରିବେ, ପାଇଖାନା ସଫା କିଏ କରିବେ? ଛି। ଅର୍ଥାତ୍ ଆମ ଭିତରେ ଗୋଟେ କର୍ମଭେଦ ରହିଛି, ଏଇଟା ଗୋଟେ ଭଲ କାମ, ଏଇଟା ଗୋଟେ ଖରାପ କାମ। ଏ କର୍ମଭେଦ ଯେତେବେଳେ ଆମର ଚାଲିଯିବ, ଅର୍ଥାତ୍ ପାଇଖାନା ସଫା କରିବାଟା ବି ଭଗବାନ କାମ, ଫୁଲ ସଜାଇବାଟା ବି ଭଗବାନ କାମ, ଏଇ କର୍ମଭେଦଟି ଆମ ଭିତରେ ଯେତେବେଳେ ଚାଲିଯିବ ସେଇଟା କୁହାଗଲା କର୍ମଭେଦର ସମର୍ପଣ। ପ୍ରଥମ କ'ଣ ହେଲା? କର୍ମ ଫଳର ସମର୍ପଣ। ଦ୍ୱିତୀୟଟି ହେଲା କର୍ମଭେଦର ସମର୍ପଣ। ତୃତୀୟଟା ହେଲା କର୍ମ ପ୍ରତି ଥିବା ଆସକ୍ତିର ସମର୍ପଣ। କର୍ମ ପ୍ରତି ଗୋଟେ ଆସକ୍ତି ରହିଛି, ଆପଣ ଯେଉଁ କାମ କରିଦେଉଥିବେ ସେ କାମ ଛାଡ଼ିବା ପାଇଁ ଚାହିଁବେନି। ମୁଁ ଛାଡ଼ିଦେଲେ ଆଉ କେମିତି କାମ ଚାଲିବ? ମୁଁ ମନେକର ଗୋଟେ ସ୍କୁଲ ଆରମ୍ଭ କରିଛି, କୌଣସି କାରଣରୁ ମୋତେ ଛାଡ଼ିବା ପାଇଁ ହେଲେ ମୋତେ କେତେ କଷ୍ଟ ଲାଗିବ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି, ମୁଁ କେମିତି ଛାଡ଼ିବି? ଯଦି ଦରକାର ପଡ଼େ ତମେ ପୁରା ନିଜର ବୋଲି କରୁଥିବ, ଯଦି ଦରକାର ପଡ଼େ ସେଇ ମୁହୂର୍ତ୍ତରେ ସେତିକି ଖୁସିରେ ଛାଡ଼ି ପାରୁଥିବ। ଯେତିକି ଖୁସିରେ କାମ କରିବ ସେଇଟା ହେଉଛି ପ୍ରଥମଟା ଫଳବିହୀନ କାମ। ଯେତେ ଖୁସିରେ ତମେ କାମ କରିପାରୁଥିବ, ଯଦି ଦରକାର ପଡ଼େ ସେତିକି ଖୁସିରେ ଛାଡ଼ିପାରିବ କି? ଯଦି ସେତିକି ଖୁସିରେ ଛାଡ଼ି ପାରୁନ ତାହେଲେ ତମ କର୍ମ ସମର୍ପଣ ହେଇନାହିଁ। ବୁଝିହେଲା? ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ କହିଲେ ଯେ ରାଜନୀତି ଛାଡ଼, ଯୋଗ ସାଧନା କର, ସେତେବେଳେ କ'ଣ ସେ ରହିଗଲେ ନା ସାଙ୍ଗେ ସାଙ୍ଗେ ଆସିଲେ? ସେଟା ହେଉଛି ଯେଉଁ ମୁହୂର୍ତ୍ତରେ ଯେଉଁଟା ତମର ଆବଶ୍ୟକ, ଅନ୍ତଃପ୍ରେରଣା ଯେଉଁଠି କହୁଛି, ବାହ୍ୟ କାରଣ ଯଦି ତମକୁ ଅଟକଉଛି ତାହେଲେ ତମର କର୍ମ ସମର୍ପଣ ହେଇନି। କର୍ମର ତିନିଟି ସ୍ତରର ସମର୍ପଣ ହେଉଛି। ପ୍ରଥମଟା ହେଉଛି କର୍ମ ଫଳ ପ୍ରତି ସମର୍ପଣ, ଆଉ ଗୋଟେ ହେଉଛି କର୍ମ ଭେଦ ପ୍ରତି ସମର୍ପଣ, ଆଉ ଗୋଟେ ହେଲା କର୍ମ ପ୍ରତି ଥିବା ଆସକ୍ତିର ସମର୍ପଣ। ତାପରେ ଆଉ ଗୋଟେ ସମର୍ପଣ କଥା ମା କହୁଛନ୍ତି, ସେଟା ହେଉଛି ତମ ନିଜର ନିଜକୁ ସମର୍ପଣ। ନିଜକୁ ଅର୍ଥ ହେଉଛି ନିଜର ଯେଉଁ ଗୋଟେ ଚେତନା ରହିଛି। ତମେ ଦୁନିଆ ଗୋଟେ ପ୍ରକାର ଦେଖୁଛ, ତମେ ଦୁନିଆକୁ ଗୋଟେ ପ୍ରକାର ଦେଖୁଛ, ସେ ଗୋଟେ ପ୍ରକାର ଦେଖୁଛି, ସେ ଗୋଟେ ପ୍ରକାର ଦେଖୁଛି, ସେ ଗୋଟେ ପ୍ରକାର ଦେଖୁଛି। ଗୋଟେ ଘଟଣା ଘଟିଗଲା, ଜଣେ ବହୁତ କାନ୍ଦିଲା, ଆଉ ଜଣେ ଦୁଃଖ କଲା, କାନ୍ଦିଲାନି, ଆଉ ଜଣେ କିଛି ପ୍ରଭାବିତ ନ ହେଇକି କାମ ସବୁ ଠିକ୍ଠାକ୍ କଲା। ଘଟଣା ଗୋଟିଏ ଘଟିଲା, ତିନି ଜଣ ତିନି ପ୍ରକାର ଗ୍ରହଣ କଲେ। ଏବେ ବି ମୁଁ ଏବେ ଗୋଟେ କଥା କହୁଛି, ତମେ ଯେମିତି ଗ୍ରହଣ କରୁଛ ସେ ସେମିତି ଗ୍ରହଣ କରୁନି, ସେ ସେମିତି ଆଉ ଜଣେ ଆଉ କୁଆଡ଼େ ଥିବ। ତେଣୁ ସମସ୍ତଙ୍କର ଗୋଟେ ନିଜସ୍ୱ ଢଙ୍ଗ ରହିଛି। ଆଚ୍ଛା, ଏଇଠି ଚିନ୍ତା କରାଯାଉ, ସେଇ ଘଟଣାଟିକୁ ଯଦି ଭଗବାନ ଦେଖିବେ କେମିତି ଦେଖିବେ? ମୁଁ ଦେଖୁଛି, ଆପଣ ଦେଖୁଛନ୍ତି, ସିଏ ଦେଖୁଛନ୍ତି, ସେ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଭଗବାନ କେଉଁ ଦୃଷ୍ଟି ଦେଖୁଛନ୍ତି? ସେଇଟା ହେଉଛି ସତ୍ୟ, ଭଗବାନ ଯେଉଁଟା ଦେଖୁଛନ୍ତି। ତେଣୁ ମୁଁ ଯେତେବେଳେ ମୋର ଦେଖିବା ଧାରା, ମୋର ଚିନ୍ତା କରିବା ଧାରା, ମୁଁ ଯେଉଁଭଳି ଭାବରେ କଳ୍ପନା କରୁଛି, ମୁଁ ଯେଉଁଭଳିଆ ଚିନ୍ତା କରୁଛି, ଏସବୁ ଜିନିଷ ଯଦି ଭଗବାନଙ୍କୁ ଦେଇଦେବି, କହିବି ମା ମୁଁ ଯେଉଁଭଳିଆ ଚିନ୍ତା କରୁଛି ସେଥିରେ ସତ୍ୟତା ନାହିଁ, ମିଥ୍ୟା ଭରପୁର ହେଇକି ରହିଛି। ମୁଁ ଯେଉଁ ଅନୁଭବ ସବୁ ପାଉଛି ସେଥିରେ ବି ସତ୍ୟତା ନାହିଁ, ମିଥ୍ୟା ଭରପୁର ହେଇକି ରହିଛି। ମୋର ଯେଉଁ ଦୃଷ୍ଟି ଅଛି ସେଇଟା ବି ସତ୍ୟ ନୁହଁ। ତମ ଦୃଷ୍ଟିରେ ମୁଁ ଦେଖିବାକୁ ଚାହୁଁଛି।
ଯେତେବେଳେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସରିଯାଇଛି, ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। କୃଷ୍ଣ କହିଲେ, ଗୋଟେ ଛେଳିକୁ ଦେଖିକି କହିଲେ, ସୁନ୍ଦର କ'ଣ ହରିଣଟେ ଯାଉଛି। ଅର୍ଜୁନ କହିଲେ, ହଁ ମହାପ୍ରଭୁ, ବହୁତ ସୁନ୍ଦର ହରିଣଟେ ଯାଉଛି। ତାପରେ ଶ୍ରୀକୃଷ୍ଣ କହିଲେ, ନାଇଁ, ଏଇଟା ହରିଣ ନୁହଁ, ଏଇଟା ସୁନ୍ଦର ବାଛୁରୀଟେ ଯାଉଛି। ସେ କହିଲେ, ହଁ ମହାପ୍ରଭୁ, ସୁନ୍ଦର ବାଛୁରୀଟେ ଯାଉଛି। ତାପରେ ସେ କହିଲେ, ଏଇଟା ବାଛୁରୀ ନୁହଁ, ଏଇଟା ଗୋଟେ ଗାଈଟେ ଯାଉଛି। ସେ କହିଲେ, ହଁ ମହାପ୍ରଭୁ, ଏଇଟା ଗୋଟେ ଗାଈଟେ ଯାଉଛି। ଶ୍ରୀକୃଷ୍ଣ ରାଗିଗଲେ, କହିଲେ, ମୁଁ ଯାହା କହୁଛି ତୁ ତାହା ହଁ ମାରୁଛୁ କ'ଣ, ତୋର ଆଖି ନାହିଁ? ସେ କହିଲେ, ଆପଣ ହେଲେ ମୋର ଆଖି। ମୋ ଆଖି ଯଦି ଆପଣ ଯେଉଁଟା ଦେଖୁଛନ୍ତି ତାହା ଦେଖୁଛି, ତାହେଲେ ମୁଁ ଏ ଆଖିକୁ ବିଶ୍ୱାସ କରୁଛି। ମୋ ଆଖି ଯଦି ଆଉ କିଛି ଦେଖୁଛି, ଆପଣଙ୍କର ଆଖି ଯଦି ଆଉ କିଛି ଦେଖୁଛି, ତାହେଲେ ଆପଣଙ୍କ ଆଖି ମୋର ଫାଇନାଲ। କାରଣ ଆପଣ ଯଦି ବାଛୁରୀକୁ ଛେଳି ବୋଲି କହିଲେ, ବାଛୁରୀ ଛେଳି ହେବା ପାଇଁ କେତେ ସମୟ ଲାଗିବ? ତେଣୁ କୋଉଟା ସତ୍ୟ? ଆପଣ ଯେଉଁଟା କହୁଛନ୍ତି। ଠିକ୍ ସେମିତି ମୁଁ ଯେତେବେଳେ ମୋର ଚରିତ୍ର ହିସାବରେ ଦୁନିଆକୁ ଦେଖୁଛି, ଏ ଚରିତ୍ରଟିକୁ ମୁଁ ଯେତେବେଳେ ସମର୍ପଣ କରୁଛି ଭଗବାନ ପାଖରେ, ସମର୍ପଣ କରିବା ଫଳରେ କ'ଣ ହେଉଛି? ଭଗବାନଙ୍କ ଦୃଷ୍ଟିରେ ଦୁନିଆକୁ ଦେଖିବାର ସାମର୍ଥ୍ୟ ମୋର ଆସୁଛି। ତେଣୁ ନିଜକୁ ଦେଇଦେବା ଅର୍ଥ ହେଉଛି ମୋ ଚରିତ୍ରକୁ, ମୋର ଚେତନାକୁ, ମୋର ସୀମିତ ଚେତନାକୁ ଭଗବାନଙ୍କ ପାଖରେ ଅର୍ପଣ କରିବା, ଯାହାଫଳରେ କି ତାଙ୍କ ଚେତନାରେ, ତାଙ୍କ ଦୃଷ୍ଟିରେ ମୁଁ ଦୁନିଆକୁ ଦେଖିବି। ଏଇଟାକୁ କୁହାଯାଉଛି ସମର୍ପଣ। ତେଣୁ ସମର୍ପଣ ଏତେ ସହଜ ନୁହଁ ଯେମିତି ଆମେ ଭାବୁଛୁ। ସମର୍ପଣ ପ୍ରତି ମୁହୂର୍ତ୍ତରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମନେ ପକାଇବାକୁ ପଡ଼ିବ, ଆଉ ଭଗବାନଙ୍କୁ ନେଇକି କାମ କରିବା ପାଇଁ ଇଚ୍ଛା କରିବାକୁ ପଡ଼ିବ। ସବୁବେଳେ ମା ଲେଖିଛନ୍ତି ଯେ ସବୁବେଳେ ମନେକର ସତେ ଯେମିତି ଭଗବାନ ତୁମକୁ ଦେଖୁଛନ୍ତି। ଆଚ୍ଛା, ଭଗବାନ ଯଦି ଦେଖୁଛନ୍ତି ବୋଲି ଅନୁଭବ କରୁଥିବ, ତାହେଲେ ଅନୁଚିତ କାମ କରିପାରିବ କି? ବହୁତ ଅନୁଚିତ କାମ ସବୁ ଅଟୋମେଟିକାଲି କଟିଯିବ। କାରଣ ଜଣେ ଗେଷ୍ଟ ଦେଖୁଛି ବୋଲି ତ କରିପାରୁନି। ଜଣେ ଗେଷ୍ଟ ଯଦି ଘରକୁ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି, ଗେଷ୍ଟ ଆସିଲେ ଝଗଡ଼ା କରିବେ କି? ସାଙ୍ଗେ ସାଙ୍ଗେ କହିବେ ରହିଯା ରହିଯା, ଆଉ ତମେ ଦୁଇ ଜଣ ଏମିତି ବ୍ୟବହାର କରିବ ସତେ ଯେମିତି ବାହାଘର ବେଳରୁ କେବେ ଗଣ୍ଡଗୋଳ ନ ହେଲା ବେଳେ ଦୁଇ ଜଣ ହସା ହସି ହେଉଥିବ। ତାପରେ ଯେତେବେଳେ ଗେଷ୍ଟ ପଳେଇଯିବେ, ତାପରେ ପୁଣି ଆରମ୍ଭ ହେଇଯିବ। ଯଦି ଗେଷ୍ଟ ରହିଲେ ସେତେବେଳେ ଯଦି ତମେ ଏତେ ନିଜକୁ ନିୟନ୍ତ୍ରଣ କରିପାରୁଛ, ଭଗବାନ ଦେଖୁଛନ୍ତି ବୋଲି ଯଦି ତମ ଭିତରେ ଧାରଣା ଆସିଲା, ତାହେଲେ ତମ ଜୀବନ କେତେ ଶୃଙ୍ଖଳିତ ହେଇପାରିବ। ଏ ଅନୁଭବଟା ଆମର ନାହିଁ। ଭଗବାନ ସବୁବେଳେ ଆମକୁ ଦେଖୁଛନ୍ତି, ଏ ଅନୁଭବଟା ନାହିଁ। ସେଥିପାଇଁ ମା କହିଲେ ତମେ ସବୁବେଳେ ଅଭ୍ୟାସ କର ସତେ ଯେମିତି ଭଗବାନ ତମକୁ ଦେଖୁଛନ୍ତି। ମୁଁ ଗୋଟେ ପାଠଚକ୍ରରୁ ଯାଇଥିଲି, ସେମାନେ କ'ଣ କରିଛନ୍ତି, ମା ଶ୍ରୀଅନ୍ନଙ୍କ ଫଟୋ ରଖିଛନ୍ତି, ଗୋଟେ ସ୍କ୍ରିନ୍ ରଖିଛନ୍ତି। ପାଠଚକ୍ର ଦିନ ଖୋଲୁଛନ୍ତି, ଅନ୍ୟ ଦିନ ବନ୍ଦ କରିଦେଉଛନ୍ତି। ମୁଁ କହିଲି କ'ଣ ପାଇଁ ଏ ସ୍କ୍ରିନ୍ ଖୋଲିଛନ୍ତି? ନା ଅନ୍ୟ ଦିନମାନଙ୍କରେ ଆମେ ଯେଉଁ କାମ କରୁଛୁ ମା ଦେଖିଲେ ଖରାପ ଭାବିବେ। ମୁଁ କହିଲି ସ୍କ୍ରିନ୍ ଲଗେଇକି ବନ୍ଦ କରିଦେଇପାରିବ କି ତମେ? ସ୍କ୍ରିନ୍ଟା ଯଦି ବନ୍ଦ କରିଦେଲ ଭଗବାନ ଦେଖିପାରିବେନି ନା କ'ଣ? ସେ ଭିତରୁ ଦେଖିପାରିବେ, ବାହାରୁ ଦେଖିପାରିବେ, ସବୁଆଡ଼େ ଦେଖିପାରିବେ। ଭଗବାନଙ୍କର ଆଖି ଆମ ଭଳିଆ ନୁହଁ ଯେ ଆଗକୁ ଯଦି ଦେଖିଲେ ପଛଆଡ଼େ ଦେଖିପାରୁନାହାନ୍ତି, ସବୁ କିଛି ଦେଖିପାରିବେ। ତେଣୁ ତମର ଯଦି ଏଇ ଅନୁଭବଟା ଆଣିପାରିବ ଅଭ୍ୟାସ ଦ୍ୱାରା ଯେ ମୁଁ ଯେଉଁ କାମ କରୁଛି, ଯେତେବେଳେ ବି ଶୋଇଛି କି ଉଠିଛି କି, ସବୁବେଳେ ଭଗବାନ ମୋତେ ଦେଖୁଛନ୍ତି, ଏ ଅନୁଭବ ଆସିଗଲେ ତମ ସାଧନା ବହୁତ ସୁନ୍ଦର ହେଇଯିବ। ଅନେକ କାମ ଅନୁଚିତ କାମ ତମେ କେବେ କରିପାରିବନି, ଯେଉଁଟା କରିବା ପାଇଁ ମାନେ କିଏ ନାହାନ୍ତି ବୋଲି କରିଦେଉଛ। ଯେମିତି ଗୋଟେ ଗପଟେ ଅଛି, ଜଣେ ଗୁରୁ ସେ ତାଙ୍କ ଶିଷ୍ୟମାନଙ୍କୁ, ତିନି ଜଣ ଶିଷ୍ୟମାନଙ୍କୁ କହିଲେ ତମେ ଫାଇନାଲ ପରୀକ୍ଷା ଦେବ ବର୍ତ୍ତମାନ, ଯେ କିଏ ନ ଦେଖିଲା ବେଳେ ଗୋଟେ କାମଟା କରି ପଳେଇ ଆସିବ। ଜଣେ କ'ଣ କଲା, ପୁରା ଜଙ୍ଗଲ ଭିତରେ ପଶିଗଲା, ଅନ୍ଧକାର କିଟକିଟ ଅନ୍ଧକାର ଭିତରେ ସେ କାମଟି କରି ପଳେଇ ଆସିଲା। ଆଉ ଜଣେ କ'ଣ କଲା, ଗୋଟେ କୂଅ ଭିତରେ ପଶିଗଲା, କୂଅଟା ଅନ୍ଧକାର, ସେଠି ସେ କାମଟା କରିଦେଲା। ଆଉ ଜଣେ ଯାଇକି ଗୋଟେ ଘର ଭିତରେ ପଶିଗଲା, ସବୁ କବାଟ ଫବାଟ ବନ୍ଦ କରି ସେ କାମ କରି ପଳେଇ ଆସିଲା। ଏ ଦୁଇ ଜଣ, ଆଉ ଜଣେ, ଚାରି ଜଣ ଥିଲେ, ଆଉ ଜଣେ ନ କରି ପଳେଇ ଆସିଲା, କିଛି ନ କରି ପଳେଇ ଆସିଲା। ତାକୁ ଏମାନେ ପଚାରିଲେ କ'ଣ ହେଲା, ତୁ କରିପାରିଲୁନି? ନା ମୁଁ କରିପାରିଲିନି। ନା ମୋତେ କହିଥିଲେ ମୁଁ ଦେଖେଇ ଦେଇଥାନ୍ତି ଜଙ୍ଗଲ ଆଉ ଗୋଟେ, ମୋତେ କହିଥିଲେ ମୁଁ ଆଉ ଗୋଟେ କୂଅଟେ ଦେଖେଇ ଦେଇଥାନ୍ତି, ମୋତେ କହିଥିଲେ ମୁଁ ଆଉ ଗୋଟେ ଘରଟେ ଦେଖେଇ ଦେଇଥାନ୍ତି। ଏ କିଛି କହିଲାନି। ତାପରେ ଗୁରୁ ଯେତେବେଳେ ଆସି ପଚାରିଲେ ତମେ କେଉଁଠି କଲ? ନା ଜଙ୍ଗଲରେ। କିଏ ଦେଖୁନଥିଲେ? ନା କିଏ ଦେଖୁନଥିଲେ। ଇଏ ନା ମୁଁ କୂଅ ଭିତରେ ପଶି କଲି। କିଏ ଦେଖିନଥିଲେ? ନା କିଏ ଦେଖୁନଥିଲେ। ତାପରେ ଆକୁ ପଚାରିଲେ ତୁ କେଉଁଠି କଲୁ? ନା ମୁଁ କରିପାରିଲିନି। କାହିଁ କରିପାରିଲୁନି? ନା ମୁଁ ଏଭଳିଆ କୌଣସି ଜାଗା ଦେଖିଲି ନାହିଁ ଯେଉଁଠି ଭଗବାନ ଦେଖୁନାହାନ୍ତି। ଏଭଳିଆ କୌଣସି ଜାଗା ମୁଁ ଦେଖିପାରିଲି ନାହିଁ ଯେଉଁଠି ଭଗବାନ ଦେଖୁନାହାନ୍ତି। ଏଇଟା ହେଉଛି ପ୍ରକୃତ ସାଧନା। ଏଇଟା ଯଦି ତୁମେ ପ୍ରାକ୍ଟିସ୍ କରିବ, ସମର୍ପଣ ସ୍ୱାଭାବିକ ଭାବେ ହେବ।